ପଞ୍ଜାବରେ ପାଣି ପ୍ରଳୟ। ବନ୍ୟାର ବିକଟାଳ ରୂପ ଦେଖୁଛି ପଞ୍ଜାବ। ସାରା ରାଜ୍ୟରେ ଏବେ ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ 37 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବନ୍ୟା ସ୍ଥିତି। 1988 ପରେ ପଞ୍ଜାବ ସବୁଠୁ ବଡ଼ ବନ୍ୟାର ସାମ୍ନା କରିଛି। ପଞ୍ଜାବ ସାରା ପାଣି ଆଉ ପାଣି। ଘରଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁଠି ବନ୍ୟା ଜଳ। ସତଲେଜ, ବ୍ୟାସ, ରାବି ନଦୀର ଜଳସ୍ତର ବଢ଼ିବା କାରଣରୁ ସ୍ଥିତି ଆହୁରି ସଙ୍ଗୀନ ହେଉଛି। ନଦୀ ଫୁଲିବା, ସ୍ଥଳଭାଗକୁ, ସହରକୁ, ଜନବସତିକୁ ମାଡ଼ିଯିବା ପରେ ସ୍ଥିତି ଭୟାବହ ହୋଇଛି। ତେବେ ବନ୍ୟାରେ ଇତିମଧ୍ୟରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ପାଖାପାଖି 3.5 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜ୍ୟର ସବୁତକ ଜିଲ୍ଲା ଅର୍ଥାତ୍ 23ରୁ 23 ଜିଲ୍ଲା ଜଳବନ୍ଦୀ ହୋଇଛି। 1655 ଗାଁ ବନ୍ୟାରେ ବୁଡ଼ି ରହିଛି। ସେପଟେ ଗୁରୁଦାସପୁର, ଅମୃତସର, ହୋସିଆରପୁର, ପଠାନକୋଟ, କପୁରଥାଲା, ଫିରୋଜପୁର ଭଳି ଅନେକ ଜିଲ୍ଲାରେ ବନ୍ୟାଜଳ ନିଜର ଭୟଙ୍କର ରୂପ ଦେଖାଇଛି। 1.48 ଲକ୍ଷ ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇ ଫସଲ ନଷ୍ଟ କରିଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷଯାକର ମେହନତି ବର୍ଷା ପାଣିରେ ଧୋଇଯାଇଛି। ଅନେକ ଘର ବନ୍ୟା ପାଣିରେ ଧୋଇଯାଇଛି। କିଛି ବର୍ଷାରେ ଭାଙ୍ଗିଯାଇଛି। ତେବେ ଚାଷ ଜମିରେ 8 ଫୁଟର ଗଭୀର ବି ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।